ବୁର୍ଲା ଭିସୁଟ୍ର କରୋନା ପଜିଟିଭ ନାହାନ୍ତି କୌଣସି ଛାତ୍ରଛାତ୍ରୀ। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ରିପୋର୍ଟ ପଜିଟିଭ ଆସିଥିବା କହିଲେ ସ୍ୱାସ୍ଥ୍ୟ ସଚିବ। ଆରଟିପିସିଆର ପରୀକ୍ଷା ପରେ ନେଗେଟିଭ ଆସିଛି ସମସ୍ତ ରିପୋର୍ଟ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିନେଲେ ଭଡ଼ାଟିଆ। ମାଲକାନଗିରି ସଦର ମହକୁମାରେ ସୁନା ବ୍ୟବସାୟୀଙ୍କ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ରର ଦମ୍ପତି। 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ। ଗାଡ଼ିରୁ ଧରା ପଡ଼ିଲା ନକଲି ନୋଟ୍ର ପାହାଡ଼। 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କଲା କୋରାପୁଟ ପୋଲିସ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣାକୁ ହେଉଥିଲା ଚୋରା ଚଲାଣ। ତିନି ଚଲାଣକାରୀ ଗିରଫ। ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣର ଦ୍ୱିତୀୟ ଦିନ ଟିକା ନେଲେ ଚିହ୍ନା ଚେହେରା। ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ପତ୍ନୀ। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିଆଗଲା ଟିକା। କୋରାପୁଟ ପଟାଙ୍ଗୀ ମଣ୍ଡିରେ ଉଠୁନି ମାଣ୍ଡିଆ। 4000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଲ୍ୟାମ୍ପସକୁ ଦିଆଯାଇଥିଲା ଟାର୍ଗେଟ। 2700 କ୍ୱିଣ୍ଟାଲ ମାଣ୍ଡିଆ ଉଠାଇବା ନେଇ ବନ୍ଦ ହୋଇଗଲା ମଣ୍ଡି। ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ରାସ୍ତାରୁ ଉଠିଲା ଗଞ୍ଜାମ ହୁମାରେ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କର। ଯାଞ୍ଚ କରୁଛନ୍ତି ପାରାଦୀପରୁ ଯାଇଥିବା ବିଶେଷଜ୍ଞ ଦଳ। ସେପଟେ 16 ନମ୍ବର ଜାତୀୟ ରାଜପଥରେ ଏବେ ବି ସ୍ୱାଭାବିକ ହୋଇନାହିଁ ଗାଡ଼ି ଚଳାଚଳ। ଏବଂ ମାଡ଼ି ଆସୁଛି ପ୍ରବଳ ତାତି, ସତର୍କ କଲା ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟ ଉପରେ ଅଧିକ ରହିବ ସୂର୍ଯ୍ୟଙ୍କ ପ୍ରକୋପ। ଆସନ୍ତା 3 ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକା ରହିବା ପୂର୍ବାନୁମାନ।